ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 25 ତାରିଖରେ 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ତିନି ଫାୟାରବ୍ରାଣ୍ଡ ନେତା। ବିଭିନ୍ନ ସ୍ଥାନରେ ପ୍ରଚାର ସହିତ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଯୋଗୀ ଆଦିତ୍ୟନାଥ, ଜେପି ନଡ୍ଡା, ହିମନ୍ତ ବିଶ୍ୱ ଶର୍ମାଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କର୍ମୀ। ଘସିପୁରାରେ ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି ଆକ୍ରମଣରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ଆହତ। ମୁଣ୍ଡରେ ଲାଗିଛି ଗୁରୁତର ଆଘାତ। ହସ୍ପିଟାଲରେ ପହଞ୍ଚିଥିଲେ ସୌମ୍ୟରଞ୍ଜନ। ବିଜେପି ଏବଂ କଂଗ୍ରେସକୁ ମୁଖ୍ୟ ନିର୍ବାଚନ କମିଶନଙ୍କର ତାଗିଦ। ନିଜ ଦଳର ପ୍ରଚାରକଙ୍କ ଉପରେ ଲଗାମ ଲଗାଇବା ପାଇଁ ନୋଟିସ୍। ପ୍ରଚାର ବେଳେ ଉତ୍ତେଜନାପୂର୍ଣ୍ଣ ବିବାଦୀୟ ବୟାନରୁ ଦୂରେଇ ରହିବା ପାଇଁ ଦେଲେ ଚେତାବନୀ। କିଏ ଜିତିବ, କେତେ ଆସନ, ଦୁଇଟି ପର୍ଯ୍ୟାୟ ନିର୍ବାଚନ ଉପରେ ନେତା କରୁଛନ୍ତି ଆକଳନ। ବିଜେପିର ତମ୍ବୁକ୍ଷେତ୍ର ସରକାର ଗଢ଼ିବ ଦଳ। ପାଣ୍ଡିଆନ ଦୋହରାଇଲେ ଦାବି। 2019 ଅପେକ୍ଷା ଅଧିକ ଆସନ ହାସଲ କରିବ ବିଜେଡି। ସମୀକ୍ଷକ କହିଲେ, ଜନମତ ସୃଷ୍ଟି ପାଇଁ ରାଜନୈତିକ ଦଳର ରଣନୀତି। କାଲି ସୁଦ୍ଧା ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଆଶଙ୍କା। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଅଧୁରା ରହିଲା ବିରାଟଙ୍କର ସ୍ୱପ୍ନ। ରାଜସ୍ଥାନଠାରୁ ହାରି ଆଇପିଏଲ୍ ବିଦା ହେଲା ବାଙ୍ଗାଲୋର। ଟାଇଟଲଠାରୁ ମାତ୍ର ଦୁଇଟି ମ୍ୟାଚ୍ ଦୂରରେ ସଞ୍ଜୁ ସାମସନଙ୍କର ଟିମ୍। କ୍ୱାଲିଫାୟର 2ରେ ହାଇଦ୍ରାବାଦ ସହିତ ଟକ୍କର।